ଏଇଠୁ ଛତା ନେଇ
କେଜାଣି ଇଆଡ଼େ ଗଳିଗଲେ କି କୁଆଡ଼େ।
ନମସ୍କାର, ଜୟ ସୀତାରାମ, ଓମ୍ ନମଃ ଶିବାୟ। ଆପଣମାନେ ଦେଖିପାରୁଥିବେ ମୋ ଭିଡ଼ିଓ ମାଧ୍ୟମରେ ଆମେ ଆସି ପହଞ୍ଚିଥିଲୁ ମହାନଦୀ ପୀଠରେ। ଏହି ପୀଠରେ ଶ୍ରାବଣ ମାସରେ ବହୁ ସଂଖ୍ୟାର ଭକ୍ତମାନେ, ଲକ୍ଷାଧିକ ଭକ୍ତମାନେ ଏହି ସ୍ଥାନରେ ପାଣି ଉଠାଇ ବାବା ଗୋରଖନାଥଙ୍କ ପୀଠକୁ ପଦଯାତ୍ରାରେ ବାହାରିଥାନ୍ତି। ଆମର ଚାରିପାଖରେ ଯେଉଁ ରହିଲା ଶିବଙ୍କର ମୂର୍ତ୍ତି ଯେଉଁ ଅଛନ୍ତି, ପୂଜା ପାଉଛନ୍ତି ଆମର ପୀଠ, ସେ ସ୍ଥାନକୁ ଏଇ ଜାଗାରୁ ପାଣି ଉଠାଇ ମଧ୍ୟ ବହୁତ ଶ୍ରଦ୍ଧାଳୁ କାଉଡ଼ିଆ ଭକ୍ତମାନେ ବାବା ପୀଠକୁ ପାଣି ଅଭିଷେକ କରିବା ଲାଗି ବାହାରିଥାନ୍ତି ଏଇ ମହାନଦୀ ପୀଠ ସ୍ଥାନରୁ। ଆମେ ମଧ୍ୟ ଏ ସ୍ଥାନରେ ପହଞ୍ଚିଥିଲୁ, ଆମର ଗାଁର ପିଲାମାନେ ଯାଇ ପହଞ୍ଚିଥିଲେ, ଆପଣମାନେ ଦେଖିପାରୁଥିବେ। ଆସନ୍ତୁ ଯିବା, ଭିଡ଼ିଓ ମାଧ୍ୟମରେ ଦେଖିବା। ସମସ୍ତେ ହରିବୋଲ ହୁଳାହୁଳି ସହିତ ଲିଙ୍ଗ ସ୍ଥାପନା କରି ପୂଜା କରୁଥାନ୍ତି ନଈ ପଠାରେ। ଆମର ପିଲାମାନେ ପହଞ୍ଚିଥିଲେ, ନନା ବି ଆମର ସାଙ୍ଗରେ ଆସି ପହଞ୍ଚିଥିଲେ, ପୂଜା କରିଥିଲେ ଏ ସ୍ଥାନରେ। ଚାଲନ୍ତୁ ଯିବା, ଭିଡ଼ିଓ ମାଧ୍ୟମରେ ଦେଖିବା ଏ ସ୍ଥାନଟି। ଆଉ ବାବା ଗୋରଖନାଥ ପୀଠକୁ ପିଲାମାନେ ବାହାରିଥିଲେ। ଏ ସ୍ଥାନରୁ ଉଠେଇ ପିଲାମାନେ ବି ଯାଇଛନ୍ତି, ପଞ୍ଚୁପଲ୍ଲୀ ଯାଇଛନ୍ତି, ଆଉ ଅଷ୍ଟଶମ୍ଭୁ ଯାଇଛନ୍ତି, ଗୋରଖନାଥ ଯାଇଛନ୍ତି। ବହୁତ ଚାରିପଟେ ଯେଉଁ ଶିବଶକ୍ତି ରହିଲେ, ପୀଠ ରହିଲେ, ଏଇ ସ୍ଥାନରୁ ସବୁ ପିଲାମାନେ ପାଣି ଭାର ନେଇ ଯାଇଥିଲେ। ଆମେ ଆସି ପହଞ୍ଚିଲୁ। ଚାଲନ୍ତୁ ଭିଡ଼ିଓ ମାଧ୍ୟମରେ ଦେଖିବା। ଏମିତି ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରି ଭୁଲିବେନି। ଆଗକୁ ଯଦି ନୂଆ ନୂଆ ଭିଡ଼ିଓ ଚ୍ୟାନେଲ୍ ଦେଖିବି, ଆମ ସହିତ ଯୋଡ଼ି ରୁହନ୍ତୁ। ନମସ୍କାର, ଜୟ ସୀତାରାମ, ଓମ୍ ନମଃ ଶିବାୟ। ତାହେଲେ ଚାଲନ୍ତୁ ଭିଡ଼ିଓ ଦେଖିବା। ହଁ, ଦୀପକ ଆସିଲାଣି ରହିଲେ।
ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ରହୁଛୁ, ଜୟ ସୀତାରାମ।